ବିଧାନସଭାରେ ଗୃହ ବିଭାଗଙ୍କ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ପରୀର ଗଳିତ ଶବ ଏଭଳି ସ୍ଥିତିରେ ମିଳିଛି, ଯେଉଁଥିରେ କି ସେଥିରେ ଘର୍ଷଣର କୌଣସି ପ୍ରମାଣ ମିଳିବ ନାହିଁ। ଯଦି ଗୃହରେ ମନ୍ତ୍ରୀ ଏକଥା କହିଲେ, ତାପରେ ଏସ୍ଆଇଟି ତଦନ୍ତ କ'ଣ ହେବ? ଏଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁ ଶିଶୁମାନେ ଅପହରଣ ହୋଇଛନ୍ତି, ତା ବିଷୟରେ ସରକାରଙ୍କର କୌଣସି ନାହିଁ। ତ ପରୀକୁ ନ୍ୟାୟ ଦେବା ସହିତ ଯେଉଁ ହଜାର ହଜାର ଶିଶୁ ନିଖୋଜ ହେଇଛନ୍ତି, ତାଙ୍କ ମା ବାପାଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି।
ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ଏସ୍ଆଇଟି ତଦନ୍ତ କରାଯାଇଛି ଏବଂ ନିଜେ ବି ଯିଏ ଏସ୍ଆଇଟିର ଦାୟିତ୍ୱରେ ଅଛନ୍ତି ଅରୁଣ ବୋଥ୍ରା, ଜଣେ ମାନେ ସିନସିୟର ଅଫିସର ବୋଲି ସମସ୍ତେ ଜାଣିଛନ୍ତି। ସେ କହିଛନ୍ତି ଯେ 2 ସପ୍ତାହ ଆହୁରି ଆମକୁ ଗୋଟେ ଟୁ ଆରାଇଭ୍ ଆଟ୍ ଏ କନକ୍ଲୁଜନ୍ ନହେଲେ ବି ଗୋଟେ ରିଭିଲ୍ କରିବା ପାଇଁ ଆମ ପାଖରେ 2 ସପ୍ତାହ ଆଉ ହେଲେ ହେବ। ତେଣୁ 2 ସପ୍ତାହ ଅପେକ୍ଷା କରିବା କଥା। ଆଉ ଦମାଦମ ଲଗାତାର ଲଗାତାର ସେଇ ଇସ୍ୟୁ, ଆମେ ସମସ୍ତେ ସମ୍ବେଦନଶୀଳ ଏବଂ ଗୋଟେ ଛୋଟ ଝିଅର ନିର୍ମମ ଭାବରେ ଯେଉଁ କାରଣ ଯୋଗୁଁ ହେଇଥାଉ ତାକୁ ହତ୍ୟା ହେଇଛି କି ତାର ମୃତ୍ୟୁ ହେଇଛି, ତାର ସତ୍ୟ ଉନ୍ମୋଚିତ ହେବା।